ଏଇ ଯେଉଁ ଜିନିଷଟାକୁ କ୍ଲିଅର୍ କରିକି ଯିବି ଯେଉଁଠିକି ବି, ଯେଉଁ ଫ୍ୟାମିଲିକୁ ଯିବି। ମୁଁ ଜାଣିଛି ଏଇସବୁ ଜିନିଷ ପାଇଁ କେବେ ବି ବାହାଘରର ପରବର୍ତ୍ତୀ ମୁହୂର୍ତ୍ତ ଗୁଡ଼ାକ ସୁଖମୟ ହେଇନଥାଏ। ସବୁବେଳେ ଡିଷ୍ଟର୍ବାନ୍ସ ଲାଗି ରହେ ଏସବୁ ଭୁଲ ବୁଝାମଣା ପାଇଁ। ତ ସେଥିପାଇଁ ଯାହା ଯଦି ମୁଁ ମାଇଣ୍ଡ ସେଟଅପ୍ କରିଥିବି କି ମୁଁ ବାହାଘର ପରେ ବି କାମ କରିବି, ତାହେଲେ ଯେଉଁଠି ବି ବାହା ହେବି ସେମାନଙ୍କୁ କ୍ଲିଅର୍ କଟ୍ କହିଦେଇଥିବି କି ହଁ, ମୁଁ କାମ କରିବା ପାଇଁ ଚାହୁଁଛି। ଯଦି ସେମାନେ ପରମିସନ୍ ଦେଲେ ତ ଠିକ୍ ଅଛି, ନହେଲେ ବି ଠିକ୍ ଅଛି।
ହଁ, ଗୋଟେ କୋଶ୍ଚିନ୍ ଆମର ସବୁବେଳେ କମେଣ୍ଟରେ ଥାଏ ଯେ ପୁଅ ପିଲାମାନେ ଯେତେ ଧନୀ ହେଲେ ବି ଗୋଟେ ଗରିବ ଝିଅକୁ ଆକ୍ସେପ୍ଟ କରନ୍ତି, କିନ୍ତୁ ଗୋଟେ ଝିଅଟେ ଯେତେ ଧନୀ ହେଲେ ବି ସେ ତାଠୁ ଅଧିକ ଷ୍ଟାଣ୍ଡାର୍ଡ଼ର ଦେଖିକି ଭଲ ପାଏ କିମ୍ବା ବାହା ହୁଏ। ତ ଏଠି ଜଣେ ଧନୀ ଝିଅ ଯଦି ଅଛି, ତାହେଲେ ସିଏ ଗୋଟେ ଗରିବ ପୁଅକୁ କାହିଁକି ଆକ୍ସେପ୍ଟ କରେ?
କାହିଁକି ନା ଗୋଟେ ଝିଅକୁ ତା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସେ ପୁଅ ଘରେ ରହିବାର ଥାଏ, ଚଳିବାର ଥାଏ। ପୁଅକୁ ଆସିକି ଝିଅ ଘରେ ଚଳିବାର ନଥାଏ ନା। ସେଥିପାଇଁ ଝିଅଟେ ଗରିବ ହେଲେ କ'ଣ ହେଲା, ତା ବାପା ମା ତାକୁ ସେ ଛୋଟରୁ ସେତିକି ବଡ଼ କରିଛନ୍ତି, ସେଇଟା ତା ଭାଗ୍ୟ ଯେ ଏତେ ଗରିବୀରେ ଥାଇକି ବି ସେ ତା ଝିଅକୁ ସେତିକି ବଡ଼ କରିପାରିଛନ୍ତି, ବଢ଼େଇ ପାରିଛନ୍ତି। ବାକି ରହିଲା ପୁଅ ଘର, ସମସ୍ତେ ଚାହାନ୍ତି ଯେ ଆମ ଝିଅ ଯେଉଁଠିକି ରହୁ ଜୀବନ ସାରା ସେଠି ଭଲରେ ରହୁ, ଯେମିତି ଏଠି ଅଭାବରେ ରହି ଆସିଛି ସେ ଅଭାବ ଯେମିତି ସେ ସେଠି ନ ଦେଖୁ, ନ ଫିଲ୍ କରୁ। ବାକି ରହିଲା ସେମିତି ପୁଅମାନଙ୍କର ଘରେ ବି ଯେଉଁମାନଙ୍କ ଘର ସିଚୁଏସନ୍ ଖରାପ ଥାଏ, ତ I think ସେମାନେ କ'ଣ ସମସ୍ତଙ୍କ ମେଣ୍ଟାଲିଟି ୱାଇଜ୍ ସେମାନେ ଚୁଜ୍ କରନ୍ତି ଝିଅ। କାହାକୁ ଯଦି ଧନୀ ଘର ଝିଅ ଭଲ ଲାଗିଗଲା, ଯଦି ତାଙ୍କ ଭିତରେ ଭଲ କୋଅପରେସନ୍ ମାନେ କୋପଅପ୍ ଭଲ ରହିଲା, ଦେନ୍ ସେମାନେ ମ୍ୟାରେଜ୍ କରିବେ। ନହେଲେ ଷ୍ଟାଣ୍ଡାର୍ଡ଼ ଦେଖିକି ମ୍ୟାରେଜ୍ କରିବାଟା ସବୁଠୁ ବେଷ୍ଟ, କାହିଁକି ନା ସେ ଗର୍ବ ଅହଙ୍କାରଟା ରହିବନି, ମୁଁ ତୋଠୁ ଏତେ ଉଞ୍ଚା, ସିଏ ନିଚା, ସେ ଜିନିଷଟା ରହିବନି। ତ ସବୁବେଳେ ଜିନିଷଟା ଲେଭେଲଟା ମେଣ୍ଟେନ୍ ହେଇକି ରହିଲେ ହିଁ ସବୁଠୁ ବେଷ୍ଟ।
ଆଚ୍ଛା, କଲର୍କୁ ନେଇ କେମିତି କ'ଣ ଦେଖନ୍ତି? କଳା କଲର୍?
ନାଇଁ, କଳା ଗୋରା ମୋତେ ମୋ ଆଖିଟା ମୋତେ ଲାଗେ କି ବହୁତ ସୁନ୍ଦର, ସେଥିପାଇଁ ମୋତେ କେବେ କେହି ଅସୁନ୍ଦର ଲାଗନ୍ତିନି। ଏଇଟା ଟ୍ରୁ, କାହିଁକି ନା ଆମେ ଦେଖୁ ଦେଖୁ ଜଣଙ୍କୁ ବାରି ଦେଉ, ଏ ହେ ଏମିତି କ'ଣ ଦେଖାହେଉଛି। ମୁଁ ବହୁତ ଜଣଙ୍କୁ ଦେଖିଛି, ଇଭେନ୍ ମୋତେ ବି କିଏ ବାରୁଥିବ ଏଠି ଦେଖିକି କ୍ୟାମେରା ସାମ୍ନାରେ, କିଏ ଜାଣିଲା। ତ ସେଥିପାଇଁ କିନ୍ତୁ ମୋ ଆଖିଟା ମୋତେ ଲାଗେ କି ମୋ ଦେଖିବାର ନଜରିଆଟା ଏତେ ସୁନ୍ଦର ଯେ ମୋତେ କେହି ବି ଆଜି ପର୍ଯ୍ୟନ୍ତ ଅସୁନ୍ଦର ଲାଗିନାହାନ୍ତି। ମୋତେ ସମସ୍ତଙ୍କ ଭିତରେ କିଛି ନା କିଛି ସ୍ପେଶାଲିଟି ନଜର ଆସେ ଆଉ ସମସ୍ତେ ହିଁ ସୁନ୍ଦର ଲାଗନ୍ତି।
କୁକି ତ ଏ ଲାଇନରେ ଆସିବାକୁ ଚାହୁଁନଥିଲେ, ଯଦିଓ ଆସିଲେ, ବଲିଉଡ ଯଦି ମାନେ ଅଫର ଆସେ, କେମିତି ତାକୁ ଆକ୍ସେପ୍ଟ କରିବ? କେବେ ବଲିଉଡ ପାଇଁ କି ଟ୍ରାଏ କରିନ?
ନାଇଁ, ଆଗରୁ କିଛିଟା ବେଙ୍ଗଲୀ ସିରିଏଲ୍ ଆସିଛି, ବଟ୍ ମୁଁ ଯେହେତୁ ଡାଡ଼ି, ମାମା, ମୁଁ, ଆମେ ତିନି ଜଣ ଫ୍ୟାମିଲି, ଆଉ କେହି ନାହାନ୍ତି, ତ ଡାଡ଼ିଙ୍କ ପାଇଁ କି ଡାଡ଼ିଙ୍କୁ ଦେଖିବା ପାଇଁ ହେଲେ ମମିଙ୍କୁ ତାଙ୍କ ପାଖରେ ରହିବା ପାଇଁ ପଡ଼ିବ। ଆଉ ମୋତେ ମୋ କ୍ୟାରିୟରରେ ଯଦି ଆଗକୁ ଯିବାର ଅଛି, ତ ମୋ ସହିତ ମୋ ମମି ନ ରହିଲେ ମୁଁ କିଛି କରିପାରିବିନି, ତ ମୋତେ ଗାଇଡ଼ କରିବା ପାଇଁ କେହି ନଥିବେ। ତ ସେଥିପାଇଁ କି ମୁଁ ଯାହା ବି ହେବା ପାଇଁ ଚାହିଁବି, ଆମ ଓଡ଼ିଶାରେ ହିଁ ହେବା ପାଇଁ ଚାହିଁବି। ଯଦି ମୋତେ ସେମିତି କେବେ ଫ୍ୟୁଚରରେ ଭଲ ଅଫର୍ ଆସିଲା ମୋ କାମ ଦେଖିକି, ତ ସେଇଟା ମୁଁ ବ୍ଲେସ୍ ଫିଲ୍ କରିବି, ଚାହିଁବି କାମ କରିବା ପାଇଁ। ହେଲେ ଆଗରୁ ସେ ମେଣ୍ଟାଲିଟି ମୋର ନଥିଲା କି ବାହାରେ ଯାଇକି କାମ କରିବାର, ଆଉ ସେତିକି ନିଜକୁ ଭାବୁ ବି ନଥିଲି ଯେ ମୁଁ ଗୋଟେ ବେଷ୍ଟ ପରଫର୍ମର ହିସାବରେ ଭାବୁନଥିଲି କି ଗୋଟେ କିଛି ମୋ ବାହାରୁ ଅଫର୍ ଆସିବ ବଲିଉଡ଼ରୁ।
ଆଚ୍ଛା, ଡ୍ୟାନ୍ସ ବି ତ ଶିଖିଛ?
ହଁ।
ତ ଯେମିତିକି ଜି ଟିଭି ହଉ, ଷ୍ଟାର ପ୍ଲସ୍ ହଉ, ସବୁ ବିଭିନ୍ନ ପ୍ରକାରର ସେ ରିଆଲିଟି ଶୋସ୍ କରୁଛନ୍ତି, ତ ସେଠି ଯାଇକି କେବେ ନିଜର ଡ୍ୟାନ୍ସର ପରଫର୍ମାନ୍ସ ଦେଖେଇକି ଦର୍ଶକଙ୍କୁ ସେଠି ଏଣ୍ଟରଟେନିଂ କରିବା, ଦର୍ଶକଙ୍କ ଭୋଟ ମାଗିବା, ଓଡ଼ିଶାରୁ ଆମ ଓଡ଼ିଆ ଝିଅ ଯିବ, ଓଡ଼ିଶା ପାଇଁ ଗର୍ବ, ତ ସେଇଟା କେବେ ଭାବିନା?
ଭାବିଥିଲି ଯେତେବେଳେ ମୁଁ ଡ୍ୟାନ୍ସ ଶିଖୁଥିଲି। ଏଇଟ୍ଥ ପର୍ଯ୍ୟନ୍ତ ମୁଁ ଡ୍ୟାନ୍ସ ଶିଖିଛି ଆଣ୍ଡ ସେଇ ଟାଇମ୍ରେ ମୁଁ ବହୁତ ଭଲ ଡ୍ୟାନ୍ସ କରୁଥିଲି। ସେଇ ଲେଭେଲରେ ଏବେ ମୁଁ ଡ୍ୟାନ୍ସ କରିପାରିବି ନାହିଁ, ସେଇ ଏନର୍ଜି ଦେଇକି ମୁଁ ଡ୍ୟାନ୍ସ କରିପାରିବିନି। ତ ସେତେବେଳେ ଭାବୁଥିଲି ଡିଆଇଡ଼ିକୁ ଆମେ ଫଲୋ କରୁ, ଆଉ ଗୋଟେ ବୁଗି ଉଗି ଆସୁଥିଲା ଶୋ, ତାକୁ ଆମେ ଫଲୋ କରୁ, କେମିତି ପରଫର୍ମର ମାନେ ଡାନ୍ସ କରୁଛନ୍ତି, ତାଙ୍କ ଷ୍ଟେପ୍କୁ ଆମେ କପି କରିବା ପାଇଁ ଚେଷ୍ଟା କରୁ। ତ ମୁଁ ଗୋଟେ ଅଡ଼ିସନ୍ରେ ବି ଯାଇଥିଲି, ବୁଗି ବୁଗି କମ୍ପିଟିସନ୍ରେ ବି ଯାଇଥିଲି। ତାର ହୁଏ ନା କି ସବୁ ଷ୍ଟେଟ୍ରେ ହୁଏ, ତ ଆମର ଓଡ଼ିଶାରେ ବି ହେଇଥିଲା, ମାନେ ଅଡ଼ିସନ୍ ହେଇଥିଲା। ମୁଁ ଅଡ଼ିସନ୍ରେ ପାର୍ଟିସିପେଟ୍ ବି କରିଥିଲି, ସିଲେକ୍ଟ ବି ହେଇଥିଲି। ତ ସେଇ ଟାଇମ୍ରେ ମୋର ଏତେ ବ୍ୟାଡ଼୍ ଲକ୍ ଥିଲା କି ଆମର ତାଜ ହୋଟେଲ ଯେଉଁଟା ତାର ବ୍ଲାଷ୍ଟ ହେଇଥିଲା, ତ ସେଇ ଟାଇମ୍ରେ ଆଉ ସେ ଅଡ଼ିସନ୍ର କିଛି ଭ୍ୟାଲ୍ୟୁ ହିଁ ନଥିଲା, ସବୁ କିଛି କ୍ୟାନସଲ୍। ତ ସେଥିପାଇଁ ଆଉ ତାପରେ କେବେ କିଛି ଟ୍ରାଏ କରିନି। ତାପରେ ଡ୍ୟାନ୍ସର ଅଭ୍ୟାସଟା ମୋର ପଳେଇଲା, ତାପରେ ମୁଁ ଏଇ ଲାଇନ୍ରେ ହିଁ ଆଗକୁ ବଢ଼ିଲି। ତ ଏମିତି ଏତେ ବି ବେଷ୍ଟ ଡ୍ୟାନ୍ସର ନୁହେଁ ଯେ ଗୋଟେ ସେଇ ଲେଭେଲରେ ଯାଇକି ଡ୍ୟାନ୍ସ କରିକି କିଛି ବି କରିପାରିବି।
ଆଚ୍ଛା କୁକି, ତମେ ଆକ୍ଟିଂ ଲାଇନରେ ଅଛ, ଯେତେବେଳେ ବିବାହ କରିବ, ସିନେମା କରିବ କି ନାହିଁ ସେଟା ମାନେ ସେଟା ତ ଠିକ୍ ନାହିଁ, କିନ୍ତୁ ଶାଶୁଘର ଲୋକ କହିବେ ନା, ମୋ ବୋହୂ କ'ଣ ଆକ୍ଟିଂ କରିବ, ଲେଟ୍ ନାଇଟ୍ରେ ଆସିବ, ତ ତାକୁ କେମିତି କ'ଣ ମ୍ୟାନେଜ୍ କରିବ? ଆଉ ଦର୍ଶକଙ୍କର ଏପଟେ ଡିମାଣ୍ଡ ଥିବ ଯେ ଆମର କୁକିଜ୍ ହିଁ ଦରକାର ଆଉ ସେଇ ହିରୋଇନ୍ ହେଲେ ହିଁ ଆମେ ଏ ସିନେମା ଦେଖିବୁ କି ସିରିଏଲ୍ ଦେଖିବୁ।
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏଇ ଯେଉଁ ଜିନିଷଟାକୁ କ୍ଲିଅର୍ କରିକି ଯିବି ଯେଉଁଠିକି ବି, ଯେଉଁ ଫ୍ୟାମିଲିକୁ ଯିବି। ମୁଁ ଜାଣିଛି ଏଇସବୁ ଜିନିଷ ପାଇଁ କେବେ ବି ବାହାଘରର ପରବର୍ତ୍ତୀ ମୁହୂର୍ତ୍ତ ଗୁଡ଼ାକ ସୁଖମୟ ହେଇନଥାଏ। ସବୁବେଳେ ଡିଷ୍ଟର୍ବାନ୍ସ ଲାଗି ରହେ ଏସବୁ ଭୁଲ ବୁଝାମଣା ପାଇଁ। ତ ସେଥିପାଇଁ ଯାହା ଯଦି ମୁଁ ମାଇଣ୍ଡ ସେଟଅପ୍ କରିଥିବି କି ମୁଁ ବାହାଘର ପରେ ବି କାମ କରିବି, ତାହେଲେ ଯେଉଁଠି ବି ବାହା ହେବି ସେମାନଙ୍କୁ କ୍ଲିଅର୍ କଟ୍ କହିଦେଇଥିବି କି ହଁ, ମୁଁ କାମ କରିବା ପାଇଁ ଚାହୁଁଛି। ଯଦି ସେମାନେ ପରମିସନ୍ ଦେଲେ ତ ଠିକ୍ ଅଛି, ନହେଲେ ବି ଠିକ୍ ଅଛି।
ନହେଲେ ବନ୍ଦ କରିଦେବ ଏ ଲାଇନ୍?
ହଁ, ଡେଫିନେଟଲି, କାହିଁକି ନା ମୁଁ ମୋ ଲାଇଫ୍ର ଗୋଟେ ଫେଜ୍କୁ ମୋ ହିସାବରେ ବଞ୍ଚିଲି। ଆଉ ଗୋଟେ ଝିଅର ଗୋଟେ ଲିମିଟେସନ୍ ଥାଏ ସବୁବେଳେ। ବଏଜ୍ମାନଙ୍କ ପାଇଁ ସେମିତି ନଥାଏ, କିନ୍ତୁ ଗୋଟେ ଝିଅର ଗୋଟେ ଲିମିଟେସନ୍ ଥାଏ। ଯଦି ସେ ସେତିକି ଭାଗ୍ୟବାନ ହେଇଥିବ, ତାହେଲେ ତା ଶାଶୁଘର ଆଲାଉ କଲେ ସେ କାମ କରିବ। କିନ୍ତୁ ଯଦି ସେ ତାଙ୍କ ଶାଶୁଘର ଲୋକ ଯଦି ଚାହୁଁନଥିବେ, ଦେନ୍ ସେ କାମ କରିବନି। ସେଇଟା ତାକୁ ହିଁ ବୁଝିବା ଦରକାର।